ନମସ୍କାର ଦର୍ଶକ ବନ୍ଧୁ, ଇପ୍ସିତାସ୍ କିଚେନକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବି ପୁରୀ ପ୍ରସିଦ୍ଧ ଖଜା ବା ଫେଣି, ଯେଉଁଟାକି ଆପଣମାନେ ଜାଣିଥିବେ ଜଗନ୍ନାଥଙ୍କ ପାଖରେ ଭୋଗ କରାଯାଏ, 56 ଭୋଗ ମଧ୍ୟରୁ ଗୋଟିଏ। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ପୁରା ଟୋଟାଲ ଟିପ୍ସ ସହିତ ମୋ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି। ପୁରା ପରଫେକ୍ଟ ଖଜା ବା ଫେଣି ବନିବ। ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ବଟନ୍କୁ ପ୍ରେସ୍ କରିନେବେ। ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ଦେଖନ୍ତୁ, ଏ ଫେଣିକୁ ବନେଇବା ପାଇଁ ମୁଁ ଏଠି 200 ଗ୍ରାମର ମଇଦା ନେଇଛି। ଗୋଟେ ବଡ଼ ବାଉଲକୁ ତାକୁ ଅଜାଡ଼ି ଦେବା। 1 ସ୍ପୁନ୍ର ଘିଅକୁ ଦେବା। ମୁଁ ଏଠି ଡାଲଡା ଘିଅ ନେଇଛି, ଆପଣମାନେ ଗୁଆ ଘିଅ ବି ନେଇପାରିବେ। ତାକୁ ଭଲସେ ମିଶାଇ ନେବେ। ଗୁଆ ଘିଅ ବା ଡାଲଡା ଘିଅ ଦେବା ଦ୍ୱାରା ଏଇଟା ଟିକେ ଖାସ୍ତା ବନିବ। ମିଶାଇ ସାରିକି ଏମିତି ମୁଠା କରିକି ଦେଖିବେ, ଯଦି ମୁଠା ହେଉଥିବ ତାହେଲେ ଆପଣମାନେ ଜାଣିବେ ପୁରା ଖାସ୍ତା ବନିଛି। ଅଳ୍ପ ଅଳ୍ପ ପାଣି ଦେଇକି ଆପଣମାନେ ତାକୁ ଚକଡ଼ିବେ, ଯେମିତି ରୁଟି ଚକଡ଼ା ଯାଏ, କିନ୍ତୁ ରୁଟି ଠାରୁ ଡୋଟା ଟିକେ ଏଇଟା ହାର୍ଡ଼ ରହିବ। ଦେଖନ୍ତୁ, ଏବେ ଚକଡ଼ି ନେଲି। ତାକୁ କଭର୍ କରିକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ଗୋଟେ ବଡ଼ ବାଉଲରେ ଅଧା ବାଉଲର ପାଣି ମୁଁ ନେଲି, 1 ବାଉଲର ଚିନି ମୁଁ ନେଲି। ଯେତିକି ପାଣି ନେବେ ତା'ର ଡବଲ୍ ନେବେ ଚିନି। ତାକୁ ଭଲସେ ମିଶାଇ ନେବା। ଅଳ୍ପ ଗୁଜୁରାତି ଗୁଣ୍ଡ କରି ରଖିଥିଲି, ତାକୁ ପକାଇଦେବା। ଭଲସେ ତାକୁ ଏମିତି ମିଶାଇ ନେଉଥିବେ। ଅଳ୍ପ ଲେମ୍ବୁକୁ ଟିକେ ଚୁପୁଡ଼ି ଦେବା। ଏମିତି ଲେମ୍ବୁ ଚୁପୁଡ଼ିବା ଦ୍ୱାରା ଶିରା ଆଉ ବସିବ ନାହିଁ। ଦେଖନ୍ତୁ, ଏମିତି ହିଁ ମଝିରେ ମଝିରେ ମିଶାଇ ନେଉଥିବେ। ମୋ ହାତରେ ଆଣିକି ଦେଖାଉଛି, ଦେଖନ୍ତୁ ପୁରା ଅଠା ଅଠା ଲାଗୁଛି। ଏବେ ଗ୍ୟାସ୍ରେ ଆଉ ଟିକେ ସମୟ ବସେଇକି କାଢ଼ିଦେବା। ଏପଟେ ଗୋଟେ ବାଉଲ୍ ନେବା, ସେଥିରେ 1 ସ୍ପୁନ୍ର ଘିଅକୁ ନେବା ଆଉ ଅଳ୍ପ ମଇଦାକୁ ନେବା, ଭଲସେ ତାକୁ ମିଶାଇ ନେବା। ଦେଖନ୍ତୁ, ଏପଟେ do ବି ପୁରା ପରଫେକ୍ଟ ହେଇଯାଇଛି। ହାତରେ ଯେମିତି ରୁଟି ପାଇଁ ଗୁଳା କରନ୍ତି ସେମିତି ହିଁ କରିନେବେ। ଏବେ ଗୁଳା କରିନେଲି। ଦେଖନ୍ତୁ, ଆପଣମାନେ ଯେଉଁ ସାଇଜ୍ର ବନେଇବାକୁ ଚାହୁଁଥିବେ ସେଇ ସାଇଜ୍ର ବନେଇବେ, କିନ୍ତୁ ଏଇ ସାଇଜ୍ଟା ପରଫେକ୍ଟ ରହିବ। ତିନୋଟି ଗୋଳା ମୁଁ ବନେଇ ନେଲି। ଅଳ୍ପ ମଇଦାକୁ ଡଷ୍ଟ କରିକି ଆପଣମାନେ ସେ ଗୁଳାକୁ ଦେଇଦେବେ। ତାକୁ ରୁଟି ସେପ୍ର ପୁରା ବେଲି ନେବେ। ଦେଖନ୍ତୁ, ଆସ୍ତେ ଆସ୍ତେ କରିକି ଏମିତି ବେଲି ନେବେ। ଗୋଟେ ରୁଟିକୁ ମୁଁ ପୁରା ବେଲି ନେଲି। ସେମ୍ ପ୍ରୋସେସ୍ରେ ଆଉ ଗୋଟାକୁ ବେଲି ନେବା। ଟିକେ ପତଲା ବେଲିବେ, ମୋଟା ବିଲକୁଲ ବେଲିବେ ନାହିଁ, ଲେୟାର ଠିକ୍ସେ ହେବ ନାହିଁ। ଦେଖନ୍ତୁ, ଆଉ ଗୋଟେକୁ ବେଲି ନେଲି। ମଇଦା ଡଷ୍ଟ କରିକି ଆଉ ଗୋଟେକୁ ମୁଁ ବେଲି ନେବା। ଆପଣମାନେ ଚାହିଁଲେ ଯେତେ ଲେୟାର କରିବାକୁ ଚାହୁଁଥିବେ ସେତେଟା ଏମିତି ରୁଟି ସେପ୍ର ବେଲି ନେବେ। ଏବେ ସବୁକୁ ମୁଁ ବେଲି ନେଲି। ଗୋଟେ ପଟା ଉପରେ ଗୋଟେ ରୁଟିକୁ ଆଗ ରଖିଦେବା। ଆମେ ଯେଉଁ ମଇଦା ଏବଂ ଘିଅକୁ ଯେଉଁ ମିକ୍ସ କରିକି ରଖିଥିଲି ତାକୁ ଦେଇଦେବା। ଏମିତି ରୁଟିର ଚାରିଆଡ଼େ ଏମିତି ସ୍ପ୍ରେଡ଼୍ କରିନେବେ। ଏମିତି କରିକି ନେଇଯିବେ। ତାପରେ ଆମେ ଆଉ ଗୋଟେ ରୁଟିକୁ ଆଣିକି ଦେଇଦେବା, ଯେମିତି ଚାରିଆଡ଼କୁ ଲାଗିବ। ଦେଖନ୍ତୁ, ଆଉ ଗୋଟେ ରୁଟିକୁ ଆଣିକି ତା ଉପରେ ଦେଇଦେଲି। ତା ଉପରେ ସେମିତି ଘିଅ ଆଉ ମଇଦାକୁ ଯେଉଁ ପେଷ୍ଟ କରି ରଖିଥିଲେ ତାକୁ ଦେଇଦେବା। ଏମିତି ପ୍ରୋସେସ୍ରେ ଆର ରୁଟିକୁ ମୁଁ ମଧ୍ୟ କରିଦେବା। ଆଉ ଗୋଟେ ରୁଟିକୁ ଦେଇଦେଲି। ସେମ୍ ସାଇଜ୍ରେ ଆପଣମାନେ ରୁଟିକୁ ପକାଇବେ। ଏବେ ତା ଉପରେ ସେ ମଇଦା ଏବଂ ଘିଅର ପେଷ୍ଟକୁ ଟିକେ ନେଇଯିବା। ଆପଣମାନେ ଚାହିଁଲେ ତେଲ ରୁଟିରେ ଦେଇକି ତା ଉପରେ ମଇଦାକୁ ଡଷ୍ଟ କରିକି ଦେଇପାରିବେ, କିନ୍ତୁ ଏଇଟା ଇଜି ହେବ। ତାକୁ ଏମିତି ରୋଲ୍ କରିକି ନେବେ, ହାଲକାରେ ରୋଲ୍ କରିବେ, ନହେଲେ ଲେୟାରଟା ଜଣାପଡ଼ିବନି। ଆପଣମାନେ ଚାହିଁଲେ 4ରୁ 5ଟା ରୁଟିକୁ ଏମିତି ଲେୟାର କରିକି ଦେଇପାରିବେ। ଏବେ ସାଇଡ଼୍ରେ ଆଉ ଟିକେ ମଇଦା ଏବଂ ଘିଅର ଯେଉଁ ପେଷ୍ଟ ବନେଇକି ରଖିଥିଲେ ତାକୁ ଦେଇଦେବା।
ଏମିତି ରୋଲିଂ କରିକି ତା ଉପରକୁ ଆଣିକି ଦେଖନ୍ତୁ, ସାଇଡ଼ଟାକୁ ଉପରେ ଆଣିକି ରଖିନେବେ। ହାତରେ ଏମିତି ଟିକେ ପ୍ରେସ୍ କରିନେବେ, ହାଲକା ସେ ପ୍ରେସ୍ କରିବେ। ଏମିତି ଟିକେ ରୋଲିଂ କରିନେବେ। ତାପରେ ତାକୁ ଆମେ ଏବେ କାଟି ନେବା। ସାଇଡ଼ରୁ ଯଦି ଏପଟ ସେପଟ ହେଇକି ଥିବ, ଆପଣମାନେ ସାଇଜ୍ରେ ଆଗ କାଟି ନେବେ, ତାପରେ ଏମିତି କାଟି ନେବେ। ଦେଖନ୍ତୁ, ହାଲକା ସେ ମଝିକୁ ବେଶୀ ପ୍ରେସ୍ କରିବେ ନାହିଁ, ସାଇଡ଼୍ ଟିକେ ପ୍ରେସ୍ କରିକି କରିବେ, ନହେଲେ ଲେୟାରଟା ଜଣାପଡ଼ିବ ନାହିଁ ଯଦି ମଝିକୁ ବେଶୀ ପ୍ରେସ୍ କରିନେବେ। ଆପଣମାନେ ଟିକେ ବଡ଼ ସାଇଜ୍ର ଯଦି ବନେଇବାକୁ ଚାହୁଁଥିବେ ମଧ୍ୟ କରିପାରିବେ। ଦେଖନ୍ତୁ, ଏମିତି ହିଁ ବେଲି ନେବେ ଆପଣମାନେ। ଆଉ ଗୋଟେ ପ୍ରୋସେସ୍ରେ ବି ଅଛି, ଆପଣମାନେ ହାତରେ ମଝିଟାକୁ ଟିକେ ପ୍ରେସ୍ କରିବେ, ତାପରେ ସାଇଡ଼୍ରେ ବେଲଣା କାଠି ଦ୍ୱାରା ବେଲି ପାରିବେ। ଏବେ ଦେଖନ୍ତୁ, ବେଲି ନେଲି, ଆଉ ଗୋଟେକୁ ମୁଁ ବେଲି ନେବି। ସେମ୍ ପ୍ରୋସେସ୍ରେ ସେଇଟାକୁ ବି ବେଲି ନେଲି। ଦେଖନ୍ତୁ, ଏମିତି ହିଁ ହାଲକା ସେ ପ୍ରେସ୍ କରିବେ। ମନେ ରଖନ୍ତୁ, ସବୁ ଟିପ୍ସକୁ ମନେ ରଖନ୍ତୁ, ପୁରା ପରଫେକ୍ଟ ବନିବ ଫେଣିଟି। ଏବେ ଦେଖନ୍ତୁ, ସବୁକୁ ମୁଁ ବେଲି ନେଲି। ଗ୍ୟାସ୍ରେ କରେଇ ବସେଇଥିଲି, କରେଇ ବି ତେଲ ପକାଇଦେବା। ତେଲ ବି ଏବେ ଗରମ ହେଇଗଲାଣି, ସେଥିରେ ଫେଣିକୁ ପକାଇଦେବା। ଲୋ ଫ୍ଲେମ୍ରେ ଆପଣମାନେ ତେଲକୁ ଗରମ କରିବେ, ବେଶୀ ହିଟ୍ କରିବେ ନାହିଁ। ଏମିତି ପକାଇ ନେବେ ସବୁ ଫେଣିକୁ। ଫେଣିକୁ ପକାଇ ସାରିକି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ। ମଝିରେ ମଝିରେ ତାକୁ ଏମିତି ଓଲଟେଇ ନେଉଥିବେ। ପୁରା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଛାଣି ନେବେ, ନହେଲେ ଭିତର କଞ୍ଚା ରହିବ। ଏବେ ଦେଖନ୍ତୁ, ହେଇଗଲା। ମୁଁ ତାକୁ ପ୍ଲେଟ୍କୁ କାଢ଼ି ନେଉଛି। ଶିରାରେ ବି ସାଙ୍ଗେ ସାଙ୍ଗେ ପକାଇଦେଲି। ଶିରା ବେଶୀ ଥଣ୍ଡା ହେଇନଥିଲା। ଯଦି ଆପଣମାନଙ୍କ ଶିରା ଥଣ୍ଡା ହେଇଯାଇଥାଏ, ଆପଣମାନେ ଗ୍ୟାସ୍ରେ ଟିକେ ବସେଇକି ତାପରେ ଫେଣିକୁ ପକାଇବେ। ଟିକେ ଗରମ କରିଦେବେ ଶିରାକୁ, ତା ଉପରେ ଏମିତି ଡଙ୍କି ସାହାଯ୍ୟରେ ଟିକେ ଶିରାକୁ ପକାଇ ନେବେ। ଦେଖନ୍ତୁ, ଏବେ କାଢ଼ି ନେଲି, କେତେ ପରଫେକ୍ଟ ବନିଛି ଫେଣି। ଆପଣମାନେ ନିଶ୍ଚୟ ଏଇ ପ୍ରୋସେସ୍ରେ ବନାନ୍ତୁ, ପୁରା ପରଫେକ୍ଟ ବନିବ। ସବୁ ଟିପ୍ସକି ଫଲୋ କରନ୍ତୁ, ପୁରା ପରଫେକ୍ଟ ଫେଣି ହେଇଯିବ, ପୁରା ମାର୍କେଟ ପରି। ଦେଖନ୍ତୁ, ପୁରା ଏଇଠି ଆମର ରେଡ଼ି ହେଇଗଲା ପୁରୀ ପ୍ରସିଦ୍ଧ ଫେଣି। ନିଶ୍ଚୟ ଆପଣମାନେ ବନାନ୍ତୁ, ବହୁତ ହି ଟେଷ୍ଟି ଲାଗିବ ଖାଇବା ପାଇଁ। ଭିତରୁ ଜୁସି ରହିବ, ଉପରୁ କ୍ରିସ୍ପି ରହିବ। ତାହେଲେ ଆଜି ପାଇଁ ରହୁଛି, ନମସ୍କାର।